ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପୁରୀ ନୀଳାଦ୍ରି ବିଚ୍ଠାରେ 2024ର ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ SSR ଓ ଥିମ୍ ଉପରେ ବାଲୁକା କଳା ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଭୋଟର ତାଲିକାର ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ଅକ୍ଟୋବର 27ରୁ ଆରମ୍ଭ ହୋଇ 9 ଡିସେମ୍ବର 2024ରେ ଶେଷ ହେବ। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶରତ ଚନ୍ଦ୍ର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଅତିରିକ୍ତ CEO Shatrughna Kar, deputy collector Rakesh Kumar Panda ପ୍ରମୁଖ ଉପସ୍ଥିତ ଥିଲେ। CEO Shri Dhal ଗଣମାଧ୍ୟମକୁ ସୂଚନା ଦେଇ ପ୍ରତ୍ୟେକ ଭୋଟର ସେମାନଙ୍କ ମୂଲ୍ୟବାନ ମତାଧିକାରକୁ ସାବ୍ୟସ୍ତ କରିବାକୁ ନିଜ ନାମ ଭୋଟର ତାଲିକାରେ ସାମିଲ କରିବା ଜରୁରୀ ବୋଲି କହିଥିଲେ। ଯଦି ଜଣେ 18 ବର୍ଷ ବୟସ ପୂରଣ କରିଛନ୍ତି, ତେବେ ସେମାନେ ଭୋଟର ଭାବେ ନାମ ପଞ୍ଜୀକରଣ କରିପାରିବେ। ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ସେମାନେ ପଞ୍ଜୀକରଣ କରିପାରିବେ ବୋଲି ସେ ସୂଚନା ଦେଇଥିଲେ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ପ୍ରସ୍ତୁତ ଏହି ବାଲୁକା କଳା ମାଧ୍ୟମରେ ଭୋଟର ସଚେତନତାର ବାର୍ତ୍ତା ଦେଇଥିଲେ।
चलो तुम धीरे धीरे, मैं हाथ पकड़ रहा तुम्हारे को आगे।
ଯୋଉ ସାଣ୍ଡାଟି ସୁଦର୍ଶନଙ୍କ ଦ୍ୱାରା ଯୋଉ କରାଯାଇଛି ସାଣ୍ଡାଟି, କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଇଛି?
ଟିକେ ତଳକୁ।
ଦେଖନ୍ତୁ, ପ୍ରତ୍ୟେକ ଭୋଟ ମ୍ୟାଟର କରୁଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଗୋଟେ ଅଭିଯାନ କରାଯାଏ ଯେ ପ୍ରତ୍ୟେକ ଏଲିଜିବୁଲ୍ ଲୋକଙ୍କର ନାଁ ଯେମିତି ଭୋଟର ଲିଷ୍ଟରେ ରହିବ। ସେହି ପରିପ୍ରେକ୍ଷୀରେ Special Summary Revision of the Electoral Roll କାଲିଠୁ ଆରମ୍ଭ ହେଉଛି। କାଲି ରୋଲର ଡ୍ରାଫ୍ଟ ପବ୍ଲିକେସନ୍ ହେବ। ଯେହେତୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଜଣେ ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ବାଲୁକା ଶିଳ୍ପୀ, ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ SSR 2024 ବିଷୟରେ ଗୋଟେ ବାଲୁକା ଶିଳ୍ପ କରିବା ପାଇଁ, ଯାହାଦ୍ୱାରା ଆମର ଯେଉଁ ନାଗରିକମାନଙ୍କ ମଧ୍ୟରେ SSR 2024 ବିଷୟରେ ସଚେତନତା ସୃଷ୍ଟି କରାଯିବ। ମୁଁ ବହୁତ ଖୁସିର କଥା, ସେ ଆମ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଗୋଟେ ଅତି ସୁନ୍ଦର ବାଲୁକା ଶିଳ୍ପ ସୃଷ୍ଟି କରିଛନ୍ତି। ତେଣୁ ଏଇ ଯେଉଁ SSR 2024ର ମେସେଜ ଆମ ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ପହଞ୍ଚାଇବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ଫର୍ମ 6, 7, 8 ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ସାଣ୍ଡ ସ୍କଲ୍ପଚରରେ।
ଦେଖନ୍ତୁ, ଫର୍ମ 6 ହେଉଛି ଯିଏ ନୂଆ ଭୋଟର ହେବେ ତାଙ୍କର ନାଁ ରେଜିଷ୍ଟ୍ରେସନ କରିବେ। ଆପଣମାନେ ଜାଣନ୍ତି ଯେ ଯଦି 1 ଜାନୁଆରୀ 2024 ପୂର୍ବରୁ ଜଣେ 18 ବର୍ଷ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରେ 2024ରେ ଯେଉଁ ଫାଇନାଲି ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ, ସେଥିରେ ତାଙ୍କ ନାଁ ରହିବ। ସେଥିପାଇଁ ସେ ଫର୍ମ 6ରେ ଆପ୍ଲାଏ କରିପାରିବେ। ସେଇଭଳି ଯଦି ତାଙ୍କର କିଛି ତ୍ରୁଟି ରହିଛି, ମନେ କରନ୍ତୁ ବାପାଙ୍କ ନାଁ ଭୁଲ ରହିଯାଇଛି, ବୟସ ଭୁଲ ରହିଯାଇଛି, ତାହେଲେ ସେ ଫର୍ମ 8ରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଯଦି ମନେ କରନ୍ତୁ ଜଣେ ଦେଖିଲେ ଇଲେକ୍ଟ୍ରାଲ ରୋଲରେ ଜଣେ ଲୋକ ଅଛନ୍ତି, କିନ୍ତୁ ବର୍ତ୍ତମାନ ସେ ମୃତ ଅଛନ୍ତି ବା ସେ ଏରିଆ ଛାଡ଼ିକି ପଳେଇଲେଣି, ତେଣୁ ତାଙ୍କ ନାଁ ଡିଲିଟ୍ କରିବା ପାଇଁ ଫର୍ମ 7ରେ ଆପ୍ଲାଏ କରିପାରିବେ। ଆଉ ଗୋଟେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ବର୍ତ୍ତମାନ ଇଲେକ୍ସନର ଯେଉଁ ନିୟମ ବଦଳି ଯାଇଛି। ଆଗରୁ ଗୋଟିଏ ମାତ୍ର ଥିଲା ଡେଟ୍ ଅଫ୍ ଏଲିଜିବିଲିଟି, କେବଳ 1st of January. ଏବେ ହେଉଛି ଚାରିଟା: 1st of January, 1st of April, 1st of July ଆଉ ତାପରେ ହେଉଛି 1st of October. ତେଣୁ ଯେଉଁ ଭୋଟର ମାନେ, ଯେଉଁ ୟଙ୍ଗ ଲୋକମାନେ 1st of April 2024ରେ 18 ବର୍ଷ ହେବେ ବା 1st of July 2024ରେ ମଧ୍ୟ ସେମାନେ 18 ଇୟର୍ସ କମ୍ପ୍ଲିଟ୍ କରିବେ, ବା ଯେଉଁମାନେ 1st of October 2024ରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ତାଙ୍କ ଆପ୍ଲିକେସନ୍ ଆମେ ରଖିବୁ ଆଉ ସେଗୁଡ଼ାକ ଏପ୍ରିଲ, ଜୁଲାଇ ଆଉ ଅକ୍ଟୋବରରେ ଆମେ ତାକୁ ପ୍ରୋସେସ୍ କରିକି ତାଙ୍କ ନାଁ ଇନକ୍ଲୁଡ଼ କରିବୁ। ଆଉ ଏଥିରେ ଦୁଇଟା ଅଛି, ଆପଣ ଏଥିରେ ଦେଖିଥିବେ ମେସେଜ ଦୁଇଟା ଅଛି। ଖାଲି ଫିଜିକାଲ ଫର୍ମ ନୁହେଁ, ଆପଣ ଯେଉଁ ଆମର ଯେଉଁ ଇଲେକ୍ସନ କମିଶନଙ୍କର ଯେଉଁ ଭୋଟର ଆପ୍ ଅଛି, ଭୋଟର ହେଲ୍ପଲାଇନ୍ ଆପ୍, ତା ଥ୍ରୁରେ ମଧ୍ୟ ଆପଣମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ।
ସାର୍, ଯଦି ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେଇନି, ରାଜ୍ୟ ନିର୍ବାଚନ କମିଶନ କେତେ ପ୍ରସ୍ତୁତ ଏଇ ପୁରା ପ୍ରକ୍ରିୟା ମାଧ୍ୟମରେ?
ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି ଗୋଟେ ଇଲେକ୍ଟ୍ରାଲ ରୋଲ୍, ଗୋଟେ error free inclusive electoral prepare କରିବାକୁ। ଏଇଟା ଗୋଟେ ବହୁତ ବଡ଼ କାମ ନିର୍ବାଚନ ପୂର୍ବରୁ କରାଯାଇଥାଏ। ସେଇ କାମଟା କାଲିଠୁ ଆରମ୍ଭ ହେଉଛି ଏବଂ ଆମର ଫାଇନାଲ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେବ ଜାନୁଆରୀ 2024ରେ। ତେଣୁ ଭାରତର ନିର୍ବାଚନ କମିଶନ ଯେଉଁ ତାରିଖ ଧାର୍ଯ୍ୟ କରିବେ, ସେଇ ତାରିଖରେ ଆମେ ଅତି ଉଚ୍ଚକୋଟୀର ଭାବରେ ଟ୍ରାନ୍ସପାରେଣ୍ଟଲି, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ଆମେ ଇଲେକ୍ସନ କରିବାକୁ ପୁରା ରାଜ୍ୟର ଇଲେକ୍ସନ ମେସିନାରୀ ପ୍ରସ୍ତୁତ ଅଛି। ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।